ଆପଣ ଦେଖିଥିବେ ଯେମିତି ବିଜୟ ଥାଲା ପାତି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ପୁରା ଦେଶ ପାଇଁ ସେ ଗୋଟେ ଉଦାହରଣ। ମୋତେ ମୋ ଇଜ୍ଜତ ଦରକାର, ମୋତେ ନ୍ୟାୟ ଦରକାର। ପୁରା ଢିଲା ଏଠି। ଯେଉଁମାନେ ଆଇନ କି ସୁରକ୍ଷା ଦେବା ଲୋକ, ସେମାନେ ଆଇନର ଯେଉଁ ପାୱାରର ସେମ୍ ଜିନିଷ ଆମ ଉପରେ କରୁଛନ୍ତି। ଯଦି ଆମେ ଅନ୍ୟାୟ ବିରୁଦ୍ଧରେ ଆବାଜ ଉଠଉଛୁ, କିଛି କହୁଛୁ, ତ ଆମେ ଓଲଟା ନିର୍ଯାତିତ ହଉଛୁ। ବର୍ତ୍ତମାନ ସୁଦ୍ଧା ଆମେ ସ୍ୱାଧୀନ କେହି ବି ନାହୁଁ। ଯେଉଁ ଇଂରେଜମାନେ ଯେମିତି ଆପଣ ଦେଖିଥିବେ, ଯେମିତି ବିଜୟ ଥାଲା ପାତି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ପୁରା ଦେଶ ପାଇଁ ସେ ଗୋଟେ ଉଦାହରଣ। ତ ଯେଉଁ ଆଇନ ବ୍ୟବସ୍ଥା ରହିଲା, ଯେଉଁ ଅଫିସର ମାନଙ୍କର ଯେଉଁ ମନମୁଖୀ ଶାସନ ରହିଲା, ଆ ଉପରେ ଯଦି ଅଙ୍କୁଶ ନ ଲଗା ହୁଏ। ଚିଠି କରିଛି, ପ୍ରଧାନମନ୍ତ୍ରୀକି ବି ଚିଠି କରିଛି, ମୁଖ୍ୟମନ୍ତ୍ରୀକି ବି ଚିଠି କରିଛି। ମୋର ଯେତିକି ଲେବୁଲରେ ଝିଅ ସୁରକ୍ଷିତ ହିସାବରେ ରାତିରେ ବୁଲି ପାରୁଛି, ତ ଏଠି କୋଉଠି ନା କୋଉଠି ଓଡ଼ିଶାରେ ବି ସେଇଭଳିଆ ନିୟମ କାନୁନ ପଛେ ଜୀବନ ଚାଲିଯାଉ, କିନ୍ତୁ ମୋତେ ମୋ ଇଜ୍ଜତ ଦରକାର, ମୋତେ ନ୍ୟାୟ ଦରକାର। ତଦନ୍ତ କରିକିରି ୟାର ଆକ୍ସନ ନିଆଯାଉ।